ମୋ ଘରେ ଝଗଡ଼ା ହେଉଛି। ଯେମିତି ବଡ଼ ପାଟି କରିଦେଲେ ନବୀନ, ଚୁପ୍, ସାଇଲେଣ୍ଟ। ଏଇଠି ଲକ୍ଷ୍ମୀ ବସ୍, ସେ ନେଳି ବଳି ଥିଲେ, ସେ ଖାଇଲେ, ତମେ ହଳଦିଆ ବଳି ଖାଇଯା। ଏତିକି ଭୁବନେଶ୍ୱର ଖବର ଟିକେ ତମ ପେପରରେ ବାହାରିବନି? ବିରାଟ ଘେରଉ କରିବୁ ଆମେ। ମୁଁ ଏଇନା ସେ ଗାଁରୁ ଆସୁଛି। ମହିଳାମାନେ ଘେରଉ କରିଛନ୍ତି। ମହିଳାମାନେ କହିଛନ୍ତି, ଯଦି ସେ ବିଲ୍ଡର ଆସେ ତାହେଲେ ଏଠି ସାଂଘାତିକ ପରିସ୍ଥିତି ହେବ। ବିଲ୍ଡରକୁ ଦେଖିଲା ମାତ୍ରେ ଆମ ଗରିବ ଖଟିଖିଆ ମୂଲିଆ ଜେଲରେ ଯାଇଛନ୍ତି 27 ଜଣ, ଆମେ କେବେ ଛାଡ଼ିବୁନି। ସେ ବିଲ୍ଡର ଯଦି ଏ ମାଟିକି ଆସେ, ସରକାର ସତର୍କ କରାଇ ଦେଉଛି, ସରକାରୀ ରୋଡ଼ ରହିବ। ବିଲ୍ଡର ଯେଉଁ ଜମି କିଣିଛି, ଆମର ଯାଆସ ନାହିଁ। ମୁଁ ସେ ରୋଡ଼ ତିଆରି କରିଛି। ସରକାରୀ ରୋଡ଼ ରହିବ, ସରକାରୀ ସ୍କୁଲ ପାଚେରୀ ରହିବ, ପାଣି ରହିବ, ଲୋକେ ପାଣି ପାଇବେ। ସେଥିରେ ଜଲ୍ଦି ବିଲ୍ଡର ସହଜ କୌଣସି ହସ୍ତକ୍ଷେପ କରେ ଗାଁ ଭାଇଙ୍କ ସହିତ, ବିଲ୍ଡରକୁ ମୁଁ କେବେ ଛାଡ଼ିବିନି। ମୁଁ କହିପାରିବିନି ତାଙ୍କ ଘର କଥା। ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ପୁଅ ପୁଅ ଭିତରେ ଝଗଡ଼ା ହେଉଛି, ମୋ ଘରେ ଝଗଡ଼ା ହେଉଛି, ତମ ଘରେ ଝଗଡ଼ା ହେଉଛି, ତା ଘରେ ଝଗଡ଼ା ହେଉଛି, ତା ଘରେ ଝଗଡ଼ା ହେଉଛି। ଯେଉଁଠି ପୁଅ ପୁଅ ଭିତରେ ପଡ଼ୁନି, ବୋହୂ ବୋହୂ ଭିତରେ ପଡ଼ୁନି। ଇଏ ଭାରତ ଇତିହାସ, ପୃଥିବୀ ଇତିହାସ। କ'ଣ ତାଙ୍କ ଭିତରେ ହେଇଥିଲା? ସେ ହୋ ହଉଥିଲେ, ଯେମିତି ବଡ଼ ପାଟି କରିଦେଲେ ନବୀନ, ଚୁପ୍, ସାଇଲେଣ୍ଟ।
ନବୀନ ପଟ୍ଟନାୟକ ଶୋଧିକି ବିଦା କଲେ, ଚୁପ୍ ବୋଲି କହିଲେ।
ସାଇଲେନ୍ସ ସୁପ୍ରିମ ସେଠି ନବୀନ ପଟ୍ଟନାୟକ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆପଣଙ୍କୁ ଅନୁରୋଧ କରୁଛି, ପ୍ରଥମେ ଯେତେ ଗୁଡ଼ିଏ ଏଠେଇ ଦୈନିକ ପେପର ବାହାରୁଛି, ପ୍ରିଣ୍ଟ ମିଡ଼ିଆ ମାଲିକମାନଙ୍କୁ ମୋର ଅନୁରୋଧ, ଚିଫ୍ ଏଡ଼ିଟରମାନଙ୍କୁ ଅନୁରୋଧ, ଏଡ଼ିଟରମାନଙ୍କୁ ଅନୁରୋଧ, ସାମ୍ବାଦିକମାନଙ୍କୁ ଅନୁରୋଧ, ତମେ ଭୁବନେଶ୍ୱର ଯେଉଁଠି ଗଣ୍ଡେ ଲୋକ ବସୁଛନ୍ତି, ତମେ ଚିତ୍ର ସହ ଦେଖେଇ ଦେଉଛ। ସୂଚନା ଭବନରେ 400 ଲୋକ ବସନ୍ତି, ଏଡ଼େ ଏଡ଼େ ଅକ୍ଷରରେ ଦେଖେଇ ଦେଉଛ। ରବୀନ୍ଦ୍ର ମଣ୍ଡପରେ 1000 ଲୋକ ବସୁଛନ୍ତି, ଏଡ଼େ ଏଡ଼େ ଦେଖେଇ ଦେଉଛ। କଳା ମଣ୍ଡପରେ 300 ଲୋକ ବସନ୍ତି, ଏଡ଼େ ଏଡ଼େ ଦେଖେଇ ଦେଉଛ। କେଉଁ ହୋଟେଲରେ ଗଣ୍ଡାଏ ଲୋକ ବସୁଛନ୍ତି, ଏତେ ଏତେ ଦେଖେଇ ଦେଉଛ। ଅଞ୍ଚଳର ପ୍ରୋବ୍ଲେମ୍ ଦରଦାମ ଉପରେ, କଂଗ୍ରେସ ଅଫିସରେ ବିଜେପି କର୍ମୀ ବସିଲେ ତା ଉପରେ, ଏବଂ କଂଗ୍ରେସ ଭବନରେ ଶାନ୍ତି ଆଣିବା ପାଇଁ ଢୁ ଢୁ ବର୍ଷା, 2000 ଲୋକ, 500 ମହିଳା, 1000 ଯୁବକ ଯୁବତୀ ଛାତ୍ର, 500 ବୟସ୍କ ଲୋକ। ତମ ମିଡ଼ିଆମାନଙ୍କୁ ଧନ୍ୟବାଦ। ତମ ପାଖେ ପ୍ରମାଣ, ତମେ ଦେଖେଇଛ, ବହୁ ଲୋକ ଦେଖିଛନ୍ତି। ମାଷ୍ଟରକାଣ୍ଟି ଛକରେ ଗୋଟେ ବଡ଼ ବଡ଼ ପେପର ସମ୍ବାଦ, ସମୟ ବାବୁ ବଢ଼ିଆ ଲୋକ ତମେ, ସେଥିରେ ଟିକେ ବାହାରିବନି? ସମାଜ ଗୋପବନ୍ଧୁଙ୍କର ଦରଦାମରେ ଆମେ ମରୁଛୁ। ତେଲ, ଡାଲି, ମସଲା, ତେଲ, ଘିଅ, ଅଟା, ଚାଉଳ ରେଟ୍ ବଢ଼ିଲା। ଭେଣ୍ଡି 100, ଜହ୍ନି 100, ସାରୁ 100, ବାଇଗଣ 70, ପିଆଜ 60, ଆଳୁ 40। ଆମେ ମଲୁ। ପିଲା ଆମର ଗୋଟେ ସାଇଲେନ୍ସ ବସିଥିଲେ, 2000 ଲୋକ, ଧୁମ୍ ବର୍ଷା ସେଦିନ ଆପଣମାନେ ଆଣିଛନ୍ତି, ଦେଖିଛନ୍ତି। ଆମେ କଞ୍ଚା ମିଛା ଆମ ଜାତକରେ ନାହିଁ। ରାଜଧାନୀ ଉପରେ ଏ କେଉଁ ପ୍ରଗତିବାଦୀରେ ଟିକେ ବାହାରିଲାନି? ଆଁ ପ୍ରମିୟରେ ବାହାରିଲାନି? ଆଁ ଧରିତ୍ରୀରେ ବାହାରିଲାନି? ଏ କାହିଁକି ଏତେ ଅନ୍ୟାୟ? ଭୁବନେଶ୍ୱରରେ ତମେ ଆସି ଏଠି କରିଛ, ଆମ ଜାଗାରେ ଆମେ ବାସିନ୍ଦା ଲୋକ ପ୍ରେସ୍ କରିଛ, ଆମ ଆଗରେ ଆଗରେ ତ ସବୁ ଖୋଲିଛ। ସମାଜକୁ ଛାଡ଼ିଦେଲେ ଯେତେ ପ୍ରେସ୍, ମୁଁ ନିଜେ ଯାଇଛି ତାଙ୍କ ଉଦ୍ଘାଟନ ଉତ୍ସବକୁ, ଆମ ଜମିରେ କରିଛ ଭୁବନେଶ୍ୱରରେ। ଟିକେ ଭୁବନେଶ୍ୱର ଖବର ଟିକେ ତମ ପେପରରେ ବାହାରିବନି? ମୁଁ ଅନୁରୋଧ କରୁଛି, ଏମିତି ଅନ୍ୟାୟ କରାନଯାଉ, ସମ୍ମାନ ଦିଆଯାଉ। 2000 ଲୋକ ବସିଲେ, ଏ ଢୁ ଢୁ ବର୍ଷାରେ ଆପଣମାନେ ଥିଲେ, ଏ ଟିକେ ବାହାରିବନି କେଉଁ ପେପରରେ? ଯେଉଁ ପେପର ଦେଖିବ, ଯେକୌଣସି ଖଣ୍ଡିଆ ନ୍ୟୁଜ୍ ବାହାରିଛି। ଆଜି ଏଇ ମଧୁପୁର ନ୍ୟୁଜ୍ ସବୁ ପେପରରେ ଦେଢ଼ ଫାଳ ଲେଖା ବାହାରିଛି। ଗୋଟେ 2000 ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଯୁବକ, ଛାତ୍ର ବସିଲେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଦରଦାମ ଉପରେ ଯେଉଁ କଂଗ୍ରେସ ଭବନରେ ବସିଛନ୍ତି ବା ବିଜେପି ଅନ୍ୟାୟରେ।
ଟିକେ ଶାନ୍ତି ଆଣିବା ପାଇଁ ଗୋଟେ ପିସ୍ ବସିଲେ ଟିକେ ବାହାରିବନି? ମୁଁ ଅନୁରୋଧ କରୁଛି, ଜେନ୍ୟୁନ୍ କଥାକୁ ଟିକେ ସମ୍ମାନ ଦିଆଯାଉ ଆଜ୍ଞା। ଲୋକେ ବଞ୍ଚିବେ କେମିତି ଯଦି ସତକୁ ସତ ନ କରାଯିବ? ଆମେ ନ କରିଥାନ୍ତୁ, ରାଜଧାନୀ ଛାତି ଉପରେ ତମକୁ ନ ଜଣେଇଥାନ୍ତୁ। ଅନ୍ୟମାନେ ଜାଣିଲେ, ତମେ କେହି ଜାଣିପାରିଲ ପ୍ରିଣ୍ଟ ମିଡ଼ିଆ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଟିକେ ଏଣିକି ଯଦି ପ୍ରୋବ୍ଲେମ୍ ସବୁ କିଏ ବାହାର କରୁଛନ୍ତି, ଅନଶନ ଫନଶନ କରି ଧାରଣା ଦେଇ ଟିକେ ସମ୍ମାନ ଦିଅନ୍ତୁ, ସେମାନେ ଟିକେ ଉତ୍ସାହିତ ହେବେ। ଭଲ ଛାତ୍ର ନେତା, ସୁନାମ ରହିଛି, ଅନେଷ୍ଟ ପଲିଟିକାଲ ଲିଡର, ଭଦ୍ର ଲୋକ। ଏବେ କାହିଁ ମନ୍ତ୍ରୀ ହେଲା ପରେ ବାଉଳୁଛନ୍ତି ମୁଁ ଜାଣିପାରୁନି। ଶଙ୍ଖ ଭବନ କଥା କାଲି କହିଲେ, ତମେ ତ ବାଣ୍ଟି ନେଇଛ। ତମ ଅଫିସକି ନେଲା 2ଟା ପ୍ଲଟ୍, ବିଜେପି ଅଫିସ ଗଲ, ସେ 4ଟା ପ୍ଲଟ୍ ନେଲେ। ତେମେ ତ କୋଆଲିସନ୍ ଥିଲ, ଏକାଠି ଖାଇଛ, ଏକାଠି ନେଇଛ, ଫେର କ'ଣ ଗୋବର ପକିଆ ପକି ହଉଛ? ଫେର ଯେଉଁ କହୁଛ ଏଇଠି ଲକ୍ଷ୍ମୀ ବସ୍, ସେ ନେଳି ବଳି ଥିଲେ, ସେ ଖାଇଲେ, ତମେ ହଳଦିଆ ବଳି ଖାଇଯା, ଖାଇଯାଅ। ମୁଖ୍ୟମନ୍ତ୍ରୀ ବସ୍ ଏଇନା ତାକୁ କହିଲେଣି, ସେଇ ବସ୍ ଚାଲିବ, ସେଇ ରୁଟ୍ରେ ଚାଲିବ, ସେଇ ରୁଟ୍ରେ ଚାଲିବ, ଖାଲି କଲର ବୋଳା ହବ ହଳଦିଆ। ତମେ ଖାଇଯା, ଖାଇବା ପାଇଁ ତମକୁ ଦିଆହେଇଛି। କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ 50ରୁ 100 MP, 213 ହେଲାଣି ଇଣ୍ଡିଆ ମେଣ୍ଟ, 14 ବାଇ ଇଲେକ୍ସନ 10 ଆଇଲାଣି। ଚାରିଆଡ଼େ କଂଗ୍ରେସ, ଯେଉଁ ଗାଁକୁ ଗଲେ କଂଗ୍ରେସ ହାୱା ହେଲାଣି। ଦି ଦଳ ଯାକ ବୁଡ଼ିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଓଡ଼ିଶାରେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର।
କାଲି ଆପଣ ପୁଅଙ୍କ ସହିତ ନବୀନ ନିବାସ ଯାଇଥିଲେ, ନବୀନ ସହିତ କଥା ହେଲେ କ'ଣ ଆଳାପ?
ଏଇନା ମୁଁ ଶରତ ପଟ୍ଟନାୟକ ସହିତ କଥା ହେଇଛି, ନିମନ୍ତ୍ରଣ କରିବାକୁ ଯାଇଛି।
ନବୀନ ପଟ୍ଟନାୟକ ସହିତ କଥା ହେଲେ, ନବୀନ ପଟ୍ଟନାୟକ କ'ଣ ଆପଣଙ୍କୁ?
ନବୀନ ପଟ୍ଟନାୟକ ମୁଁ କହିଲି, ରାଷ୍ଟ୍ରପତିକି ଆମେ ନିମନ୍ତ୍ରଣ କରିଛୁ ଲବଙ୍ଗଗିରି ପାହାଡ଼କୁ, ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ ଆପଣଙ୍କୁ ଆଇଛୁ, ନିମନ୍ତ୍ରଣ ପତ୍ର ଦେଲୁ। ସେ କହିଲେ ମୁଁ ଯିବି। ଏଇନା ଶରତ ପଟ୍ଟନାୟକ ପାଖକୁ ଯାଇଥିଲୁ। ଆମେ ସବୁ ଦଳକୁ ଡାକିବୁ ସେଠେଇ, ଆମେ ବିଜେପି ମୁଖ୍ୟମନ୍ତ୍ରୀକି ଡାକିଛୁ, ତମେ ଆସ। ଏ ରାଜ୍ୟପାଳକୁ ଡାକିବୁ, ସେଠିକି ଆସ। ରାଷ୍ଟ୍ରପତି ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ। ନା ନାଇଁ, ଲବଙ୍ଗଗିରି ପାହାଡ଼ ଏବଂ ସେଠି 5ଟା ମନ୍ଦିର ହେଇଛି।
ଭୁବନେଶ୍ୱର।